ଶକ୍ତି, ଫାଷ୍ଟ ଫେଜ୍ ବର୍ତ୍ତମାନ ସମୟରେ ଚାଲିଛି, ଦର୍ଶନ ଚାଲିଛି, 11ଟା 45 ପର୍ଯ୍ୟନ୍ତ ଚାଲିବ ଏବଂ ଯେତେବେଳେ 5ଟା ପରେ ପରେ ଆଜି ଏ ମାଆଙ୍କ ଦର୍ଶନ ସକାଳ 6ଟାରୁ ଆରମ୍ଭ କରାଯାଇଥିଲା। ତେଣୁ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ରାଜ୍ୟ ତଥା ରାଜ୍ୟ ବାହାରରୁ ଭକ୍ତ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ସମୟରେ ଭିଡ଼ ଲାଗୁଛି। ଆପଣ ଦେଖିପାରୁଥିବେ ଯେ ମା ସମଲେଶ୍ୱରୀଙ୍କର ମନ୍ଦିରରେ, କାରଣ ଯେଉଁ ନିର୍ଘଣ୍ଟ କରାଯାଇଛି, ସମୟ ସାରଣୀ କରାଯାଇଛି କି 11ଟା 45 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଦର୍ଶନ ଚାଲିବ ଏବଂ ତାପରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅର୍ଥାତ୍ 11ଟା 45 ପରେ ପରେ 2ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଦର୍ଶନ ବନ୍ଦ ରହିବ। ଏହି ସମୟରେ ମାଙ୍କ ରାଜ ରାଜେଶ୍ୱରୀ ବେଶ କରାଯିବ ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ମାଙ୍କର ଶୃଙ୍ଗାର ବେଶ କରାଯିବ। ଏବଂ ଯେତେବେଳେ ବର୍ଷକ ଥରେ ମାଙ୍କର ମନ୍ଦିରରେ ଧ୍ୱଜାରୋହଣ ପର୍ବ କରାଯାଇଥାଏ, ତେଣୁ ଆମେ ଏହି ଧ୍ୱଜାରୋହଣ ପର୍ବ ପାଇଁ ପାଖାପାଖି ପୁଣି ଥରେ 2ଟା ପରେ ପରେ ମନ୍ଦିର ଖୋଲିବ, ଯାହା 3ଟା 15 ପର୍ଯ୍ୟନ୍ତ ଚାଲିବ ଏବଂ ଅପରାହ୍ନ 3ଟା ପରେ ପରେ ପୁଣି ଥରେ ମନ୍ଦିର ବନ୍ଦ ହେଇଯିବ, ଯେହେତୁ ଚନ୍ଦ୍ରଗ୍ରହଣ ଅଛି। ଆମ ସହିତ ମୁଖ୍ୟ ପୂଜକ ଅମ୍ବିକା ରାୟ ରହୁଛନ୍ତି, ସିଧା କଥା ହେବା, କାରଣ କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କେତେବେଳେ ମାଙ୍କ ଧ୍ୱଜାରୋହଣ କରାଯିବ, ସିଧାସଳଖ ମୁଖ୍ୟ ପୂଜକ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଆପଣମାନେ ଖୋଲିଲେ ସକାଳ 5ଟାରେ ମନ୍ଦିର, ଭକ୍ତ କେମିତି କରି ଦର୍ଶନ କରୁଛନ୍ ଆଉ କାଣା ଅଛି?
ଆଜ୍ଞା ଦେଖୁନ୍, ଆଜି ଚନ୍ଦ୍ରଗ୍ରହଣ ପଡ଼ୁଛେ, ସେଥିର୍ଲାଗି ସେ 4 ବଜେ ମାନେ ଲାଗୁଛେ। ତ ଆମେ ପରଦିନ ମିଟିଂ କଲୁ ଟ୍ରଷ୍ଟ ବୋର୍ଡ଼ ସାଙ୍ଗେ ମିଶିକିରି ପୂଜାରୀମାନେ। ସେନ ଆମେ ମିଟିଂରେ କଥା ଲାଗଲୁ ଯେ ମାନେ ଆଜି ବହୁତ ଭିଡ଼ ହେବେ, ପୁନି ଦିନ ବହୁତ ଭିଡ଼ ହେବେ, ସେଲେ ଭକ୍ତମାନଙ୍କୁ ଦର୍ଶନ କରବାର୍ ସୁବିଧା କର୍ମା ବୋଲି କଥା ଲାଗଲୁ। ସେଥିର୍ଲାଗି ଆମେ ସେ କଥା ଲାଗଲୁ ଯେ 6 ବଜେନୁ ଭକ୍ତମାନେ ଦର୍ଶନ କରିବେ 11:45 ତକ୍। ତାରୁ 11:45 ମନ୍ଦିର ଯେନ୍ତା ଭୋଗ ଲଗାବାର୍ ଲାଗି ବନ୍ଦ କରସୁଁ, ସେନ୍ତା ବନ୍ଦ କର୍ମୁ। ତାର୍ ସାଙ୍ଗେ ସାଙ୍ଗେ ଭୋଗ ଲାଗି ସାରୁନ୍ ସାର୍ ମା ଯେନ୍ ବେଶ କର୍ମୁ, ରାଜରାଜେଶ୍ୱରୀ ବେଶ, ସାର୍ ସାଙ୍ଗେ ସାଙ୍ଗେ ଭୋଗ ଲାଗୁନ୍ ସାରୁନ୍ ସାର୍ କର୍ମୁ। ବେଶ କରି ସାରୁନ୍ ସାର୍ ଆମେ ଯେନ୍ ବାନା ଲାଗ୍ସି, ବାନା ଚଢ଼ା ହେବା। ସେ 2 ବଜେ ଭିତରେ ଆମେ ସବୁ କାମ ସାରିଦେମୁ। ତ 2ରୁ 3:15 ତକ୍ ମନ୍ଦିର ଭକ୍ତଙ୍କ ଲାଗି ଖୋଲା କରୁ, ବନ୍ଦ କରବାର୍ ଲାଗି। କାଁ କରି ଆଗନୁ ବନ୍ଦ କର୍ମୁ ବେଲେ ଦେଖୁନ୍ ଆଜ୍ଞା, ସନ୍ଧ୍ୟା ଆଳତି ନେସି 8 ବଜେ, ସେ ଆଳତି ବି ଆମକୁ କରବା ପଡ଼ବା, ତାପରେ ମନ୍ଦିର ବନ୍ଦ କରବା ପଡ଼ବା, ତ ଆମକୁ ଟାଇମ୍ ହେଇଯିବା। ସେଥିର୍ଲାଗି ବୋଲିକି ଆମେ 2ରୁ 3:15 ତକ୍ ଭକ୍ତଙ୍କ ଦର୍ଶନ କରବାର୍ ଲାଗି ଛାଡ଼ୁଛୁଁ। ଆଉ ପୁରା ଗ୍ରହଣ ମାନେ ଲାଗୁଛେ, ଏଇଟା ଦୋଷ ଲାଗ୍ବା 4 ବାଜିକରି 4 ମିନିଟ୍ 55 ସେକେଣ୍ଡ ଲାଗୁଛେ, ତା 5 ମିନିଟ୍ ଆଗନୁ ହେଥିଲାଗି ମନ୍ଦିର ବନ୍ଦ କରିଦେଉଛୁ।
ଶକ୍ତି, ଆପଣ ଶୁଣୁଥିଲେ ମୁଖ୍ୟ ପୂଜକ ଅମ୍ବିକା ରାୟ ଯାହା କହୁଥିଲେ, ଯେହେତୁ ଚନ୍ଦ୍ରଗ୍ରହଣ ଅଛି, ତେଣୁ ଚନ୍ଦ୍ରଗ୍ରହଣକୁ ଆଖି ଆଗରେ ରଖି ମନ୍ଦିର 3ଟା 15 ପରେ ପରେ ସମ୍ପୂର୍ଣ୍ଣ ବନ୍ଦ ରହିବ। ଅର୍ଥାତ୍ ସାଧାରଣ ବର୍ଷ ଦର୍ଶନ 3ଟା 15 ପରେ ପରେ ସମ୍ପୂର୍ଣ୍ଣ ବନ୍ଦ କରାଯିବ।
3ଟା 15 ପରେ ସାଧାରଣ ଦର୍ଶନ ବନ୍ଦ ରହିବ, ଯେହେତୁ ଚନ୍ଦ୍ରଗ୍ରହଣ ରହିଛି। ତା ପୂର୍ବରୁ ସମସ୍ତ ନୀତିକାନ୍ତି ଶେଷ ହେବ। ବହୁତ ବହୁତ ଧନ୍ୟବାଦ ସମୀର, ସମସ୍ତ ସୂଚନା ପାଇଁ।